ଆମର ବହୁତ କାମ ପଞ୍ଚାୟତର ବିଡିଓ ବିଲ୍ ବନ୍ଦ କରିଛନ୍ତି, ଯେଉଁଟାକି କାମ ସମ୍ପୂର୍ଣ୍ଣ ହେଇଗଲାଣି, 6 ମାସରୁ ଉର୍ଦ୍ଧ୍ୱ ହେଲାଣି। ତ ତା ବାବଦରେ ଆମେ ପଚାରିବାକୁ ଯାଇଥିଲୁ।
ଶୁଣିଲେ ତ ଚର୍ଚ୍ଚାରେ ଥିବା ମହାକାଳପଡ଼ା ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା କ'ଣ କହିଲେ? ଚାମେଲିଙ୍କ ଏହି କଥା ରାଜ୍ୟର ପଞ୍ଚାୟତଗୁଡ଼ିକର ଆର୍ଥିକ ସ୍ଥିତିର ଅସଲ ଚିତ୍ରକୁ ପଦାରେ ପକାଇଛି। ଆଜି ବି ପଞ୍ଚାୟତଗୁଡ଼ିକ ନିଜ ଅଞ୍ଚଳର ବିଭିନ୍ନ ଉନ୍ନୟନ ଓ ଜନକଲ୍ୟାଣକାରୀ କାର୍ଯ୍ୟ ପାଇଁ ରାଜ୍ୟ ସରକାରଙ୍କ ହାତ ଟେକାକୁ ଅନେଇ ବସିଛନ୍ତି। ନିଜସ୍ୱ ରାଜସ୍ୱ ଆୟ ବହୁତ କମ୍ ଥିବାରୁ ଅନେକ କାମ ବାକି ଥିଲେ ବି କରିପାରୁନାହାନ୍ତି ଜନପ୍ରତିନିଧି। ରାଜ୍ୟରେ ଥିବା 6794 ପଞ୍ଚାୟତର ଅବସ୍ଥା ସମାନ। ସରକାରଙ୍କ ତଥ୍ୟ ଅନୁସାରେ 2015-16 ଆର୍ଥିକ ବର୍ଷରେ ରାଜ୍ୟରେ ପଞ୍ଚାୟତଗୁଡ଼ିକର ନିଜସ୍ୱ ରାଜସ୍ୱ ଆୟ ଥିଲା 39,000 ଟଙ୍କା। 2023-24ରେ ନିଜସ୍ୱ ରାଜସ୍ୱ ପରିମାଣ 97,000 ଟଙ୍କାରେ ପହଞ୍ଚିଥିଲା, ଯାହାକି ଅତି କମ୍ ହୋଇଥିବାରୁ ପଞ୍ଚାୟତଗୁଡ଼ିକର ବିକାଶ ଠିକ୍ ଭାବରେ ହୋଇପାରୁନାହିଁ।
ଏହା ପ୍ରତ୍ୟେକ ପଞ୍ଚାୟତରେ ହେବା ସମ୍ଭବପର ନୁହଁ, କାହିଁକିନା ପ୍ରତ୍ୟେକ ଜାଗାରେ ନଦୀ ସଂଯୋଗ ନାହିଁ କୌଣସି ପଞ୍ଚାୟତକୁ, କିଛି ପଞ୍ଚାୟତ ଛାଡ଼ିଦେଲେ, କିମ୍ବା ସବୁ ଜାଗାରେ ମାନେ ବଜାର ଗୃହ ନାହିଁ, କିମ୍ବା ବଜାର ଗୃହ ଆମେ ବନେଇଲେ ମଧ୍ୟ ସେଠି ବଜାର ସବୁଦିନ ଚାଲିବନି।
ସରକାର ଗୋଟେ ଏବେ ଗାଇଡ଼ଲାଇନ୍ କରିଛନ୍ତି, ପ୍ରତି ପଞ୍ଚାୟତରୁ ମାସିକ 1200 ଟଙ୍କା ରାଜସ୍ୱ କଲେକ୍ସନ୍ ହେବ, ସେଇଟା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଲାଗିବ। ଯେ ପଞ୍ଚାୟତ କେଉଁଠୁ ପଇସା ଆଣିବ?
ପଞ୍ଚାୟତଗୁଡ଼ିକୁ ଆର୍ଥିକ ସଶକ୍ତ କରିବା ପାଇଁ ନିକଟରେ ଷୋଡ଼ଶ ଅର୍ଥ ଆୟୋଗ ବଡ଼ ସୁପାରିଶ କରିଛନ୍ତି। ପଞ୍ଚାୟତଗୁଡ଼ିକୁ ଅଧିକ ପାଣ୍ଠି ପାଇବାକୁ ହେଲେ ନିଜସ୍ୱ ଉତ୍ସ ରାଜସ୍ୱ ବଢ଼ାଇବାକୁ ଚିଠି କରିଛନ୍ତି। ପରିବାର ପିଛା ବାର୍ଷିକ ସର୍ବନିମ୍ନ 1200 ଟଙ୍କା ଆଦାୟ କରିବାକୁ ଟାର୍ଗେଟ ଦେଇଛନ୍ତି। ପାନୀୟ ଜଳ, ସ୍ୱେରେଜ ଏବଂ କଠିନ ବର୍ଜ୍ୟ ପରିଚାଳନା ପାଇଁ ଆଦାୟ ହେଉଥିବା ଚାର୍ଜକୁ ବଢ଼ାଇବାକୁ ସୁପାରିଶ କରିଛନ୍ତି। ଏଥିସହ ଭଡ଼ା ଆୟ, ସମ୍ପତ୍ତି ଆୟ ଓ ୟୁଜର୍ସ ଫି ଆଦାୟ ବଢ଼ାଇବାକୁ ପଡ଼ିବ। କମିଶନଙ୍କ ସୁପାରିଶ ପରେ ଆରମ୍ଭ ହୋଇଛି ଅଙ୍କକଷା। କିନ୍ତୁ ରାଜ୍ୟ ସରକାର ଏହାକୁ କାର୍ଯ୍ୟକାରୀ କରିବେ କି ନାହିଁ, ସେ ନେଇ ପ୍ରଶ୍ନ ଉଠିଛି।
ମୋର ସରକାରଙ୍କୁ ନିବେଦନ ରହିବ, ସେମାନେ ତୁରନ୍ତ ୟାକୁ କ୍ଲାରିଫାଇ କରନ୍ତୁ, ଲୋକଙ୍କୁ ଜଣାଇ ଦିଅନ୍ତୁ, ଏଭଳି ଜିଜିଆ କର ଲଗାଇବାର କୌଣସି ଅଭିପ୍ରାୟ ସରକାର ନାହିଁ। ନଚେତ୍ ଆଗାମୀ ଦିନରେ ଜନସାଧାରଣ ତରଫରୁ ତୀବ୍ର ପ୍ରତିବାଦ ହେବ।
16 ଫାଇନାନ୍ସ କମିଶନର GPDP plan ଯେଉଁ ଅଛି, ଏ ପ୍ଲାନ୍ରେ ଆଗାମୀ ଦିନରେ ଆମେ ପଞ୍ଚାୟତର ଏକ ବାତାବରଣ ଦେଖିବା, ଯେଉଁ ବାତାବରଣ ଭିତରେ ଆତ୍ମନିର୍ଭରଶୀଳ ଗୋଟେ ପଞ୍ଚାୟତର ଗାଁ ବି ହେବ, ପଞ୍ଚାୟତ ବି ହେଇପାରିବ।
କେବଳ ପଞ୍ଚାୟତର ନିଜସ୍ୱ ଉତ୍ସ ରାଜସ୍ୱ କମ୍ ନୁହେଁ, ଯୋଜନା କାର୍ଯ୍ୟକାରୀ କରିବାକୁ ବି କର୍ମଚାରୀ ନାହାନ୍ତି। ପିପିଲିରୁ ଅରୁଣ, ଆସ୍କାରୁ ମନୋଜ ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।